ଓଁ ନମୋ ଭଗବତେ ବାସୁଦେବାୟ। ବିଂଶ ଅଧ୍ୟାୟ। ବାମନ ରୂପ ତେଜ ଦେଖି ବୁଝିଲେ ହର ବ୍ରହ୍ମାଖି। ବ୍ରହ୍ମା ମରୀଚି ମୁନିଗଣେ ମିଳିଲେ ବାମନ ଚରଣେ। ସନକ ଆଦି ଋଷିଗଣେ ନମିଲେ ବାମନ ଚରଣେ। ପୁରାଣ ଇତିହାସ ବେଦ ତର୍କ ସଂହିତା ଉପବେଦ ଯମ ନିୟମ ବେନି ପାଶେ ସର୍ବେ ମିଳିଲେ ମହାତ୍ରାସେ। ଅପରେ ଯୋଗୀ ସିଦ୍ଧ ଯେତେ ଜ୍ଞାନୀ ଏ ଅନଳ ସମେତେ। ଅଶେଷ କର୍ମବଦ୍ଧ ପାଶୀ ଅଭ୍ୟାସ କରି ଭବରାଶି। ବେଗେ ମିଳିଲେ ମୋଦ ଭରି ସ୍ତୁତି ବଚନେ ସ୍ତୁତି କରି। ବିରଞ୍ଚି ଅତି ତୋଷ ମନେ କରେ ସମ୍ପୁଟ ଉପାସନେ। ବାମନ ପାଦ ତଳେ ଯାଇ ତକ୍ଷଣେ ବ୍ରହ୍ମଜ୍ଞାନ ପାଇ। ଯେ ବିଷ୍ଣୁ ନାଭି ପଦ୍ମଜାତ ଯାହାରେ ସଜିଲା ଜଗତ। ଆନନ୍ଦେ କମଣ୍ଡଳୁ ଭରି ଶୁଚି ପବିତ୍ର ଗଙ୍ଗା ବାରି। ମନ୍ତ୍ର ଉଚ୍ଚାରି ହସ୍ତେ ଘେନି ଯେ ନୀର ଭୁବନ ପାବନୀ। ବାମନ ପାଦ ଶୂନ୍ୟ ଗଲା ବାଜନ୍ତେ ବ୍ରହ୍ମାଣ୍ଡ ଫାଟିଲା। ବ୍ରହ୍ମାଣ୍ଡ ରନ୍ଧ୍ରେ ଜଳରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି। ବିଷ୍ଣୁର ପାଦ ପଖାଳିଲା ବ୍ରହ୍ମାର ଭୁବନେ ମିଳିଲା। ସେ ଜଳ କମଣ୍ଡଳୁ ଘେନି ବିଷ୍ଣୁ ସମୀପେ ପଦ୍ମଯୋନି। ସଙ୍ଗରେ ଘେନି ଦେବଗଣ ଯେ ସିଦ୍ଧ କିନ୍ନର ଚାରଣ। ନମି ବାମନ ପାଦ ତଳେ ନିଶ୍ଚଳେ ରହି ସ୍ତବ କଲେ। ଗଙ୍ଗା ଯେ ଥିଲା କମଣ୍ଡଳେ ବ୍ରହ୍ମା ତା ବିଷ୍ଣୁ ପାଦ ଢାଳେ। ପବିତ୍ର ଜଳରାଶି ଗୋବିନ୍ଦ ନଖ କୋଣେ ପଶି। ତହୁଁ ଉଛୁଳି ଅନ୍ତରୀକ୍ଷେ ପଡ଼ିଲା ଋଷିଙ୍କ ସମୀପେ। ସୋମ ଆଦିତ୍ୟ ଲୋକେ ଜିଣି ସ୍ୱର୍ଗେ ପଡ଼ିଲା ତରଙ୍ଗିଣୀ। ସୁମେରୁ ଶିଖେ ଅନ୍ତରୀକ୍ଷେ ସେ ଜଳେ ପଡ଼ିଲା ପ୍ରତ୍ୟକ୍ଷେ। ଚତୁର୍ଦିଶେ ଚାରିଧାରେ ପଡ଼ିଲା ଧରଣୀ ଉପରେ। ସମୁଦ୍ରେ ପଶି ଚାରିଦିଶେ ସମୁଦ୍ରେ ପଶି ଚାରିଦିଗେ ନଦୀ ସ୍ୱଭାବେ ଅତି ବେଗେ। ଏବେ ହୋ ଶୁଣ ମହୀପତି ବରୁଣ ଧ୍ୟାୟୀ ପ୍ରଜାପତି। ଘେନି ସୁଗନ୍ଧ ପୁଷ୍ପମାଳ ଚନ୍ଦନ କର୍ପୂର ସଲିଳ। ସନ୍ନିଧେ ଧୂପ ଦୀପ ଥୋଇ ଫଳ ଅକ୍ଷତ ମନ୍ତ୍ରେ ଦେଇ। ଜୟ ଶବଦେ ସ୍ତୁତି ଭଣି।
ନିର୍ମଳ ବାକ୍ୟ ବେଦବାଣୀ। ବିଷ୍ଣୁର ମହିମା ଉକତେ, ତାଣ୍ଡବ ବାକ୍ୟ ନୃତ୍ୟ ଗୀତେ। ଶଙ୍ଖ ଦୁନ୍ଦୁଭି ନାଦ ଘୋଷେ, ବ୍ରହ୍ମା ଯେ ମିଳି ବିଷ୍ଣୁ ପାଶେ। ଅତି ଉଲ୍ଲାସେ ସୁଖ ମନେ, ଶଙ୍ଖ ଦୁନ୍ଦୁଭି ନାଦ ଶୋନେ। ବିଷ୍ଣୁର ଯଶ ଗାଇ ତୋଷେ, ଯେ ଶଙ୍ଖ ପୂରେ ଦଶ ଦିଶେ। ଏମନ୍ତେ ମହୋତ୍ସବ ଦେଖି, ଅସୁରେ ଭୁବନ ଉପେକ୍ଷି। ଦ୍ୱିପାଦ ଦାନେ ସ୍ୱର୍ଗ ମହୀ, ପୂରିଲା ବାମନର ଦେହି। ସ୍ୱସ୍ଥାନେ ରହି ନ ପାରିଲେ, ବଳିର ସମୀପେ ମିଳିଲେ। ରହି ବଚନ କୋପଚିତ୍ତେ, ବୋଲନ୍ତି ବଳିର ଅଗ୍ରତେ। ବ୍ରାହ୍ମଣ ନୁହଇ ବାମନ, କପଟେ ମାଗି ଭୂମି ଦାନ। ମାୟାବୀମାନଙ୍କର ବର, ସମ୍ପଦ ହରିଲା ଆମ୍ଭର। ବାମନ ରୂପ ଏ ଜଗତେ, ଦେବଙ୍କ କାର୍ଯ୍ୟ ସିଦ୍ଧି ଅର୍ଥେ। ଆମ୍ଭର ରିପୁ ଏ ବାମନ, କପଟେ ମାଗି ଭୂମି ଦାନ। ଏ ମାୟା ବ୍ରାହ୍ମଣ ଶରୀରେ, ସମ୍ପଦ ହରିଲା ଆମ୍ଭରେ। ଏ ବଳି ନିତ୍ୟ ସତ୍ୟବତୀ, ଏ ବଳି ନିତ୍ୟ ସତ୍ୟବ୍ରତ। ବିଶେଷ ବ୍ରାହ୍ମଣ ଭକତ, କେବେହେଁ ମିଥ୍ୟା ସେ ନ କହେ। ଦୁଃଖୀ ଜନଙ୍କୁ ଦୟା ବହେ। ଆମ୍ଭର ପ୍ରଭୁ ଏ ରାଜନ, ନିଶ୍ଚେ ବଇରୀ ଏ ବାମନ। ଆସ ଏହାକୁ ବଧ କର, ବଳିକୁ ସଙ୍କଟୁ ଉଦ୍ଧାର। ଏ ମଲେ ଶତ୍ରୁ ନାହିଁ ଦୂଜା, ବଳି ହୋଇବ ସ୍ୱର୍ଗେ ରାଜା। ତେବେ ସେ ଆମର ଜୀବନ, ସଫଳ କଲେ ଏହା ମନ। ଏମନ୍ତେ ବୋଲି ଏକଚିତ୍ତେ, ଅସୁର ଧାଇଁଲେ ତୁରିତେ। ଶୂଳ ଖଡ଼ଗ ହସ୍ତେ ଧରି, ଧାଇଁଲେ ଘୋର ନାଦ କରି। ଶବଦେ ଭୁବନ କମ୍ପିଲା, ସିନ୍ଧୁ କି ଉଛୁଳି ପଡ଼ିଲା। ତାହାକୁ ଦେଖି ବିଷ୍ଣୁଗଣେ, ତକ୍ଷଣେ ବାହାରିଲେ ରଣେ। ମିଳିଲେ କରେ ଶସ୍ତ୍ର ଧରି, ଶଙ୍ଖ ଶବଦ ମୋଦ ଭରି। ନନ୍ଦ ସୁନନ୍ଦ ଜୟ ଆଦି, ବିଜୟ ସୁବଳ ସୁବୁଦ୍ଧି। ବଳ କୁମୁଦ କୁମୁଦାକ୍ଷ, ବିଶ୍ୱକେଶନ ଆଦି ବତ୍ସ। ବିନତା ସୁତ ଯେ ଜୟନ୍ତ, ସୁବାହୁ ପିଙ୍ଗଳ ମୁଦ୍ରିତ। ସାତ୍ତ୍ୱିକ ପୁଷ୍ପଦନ୍ତ ବୀର, ଶ୍ରୀଦେବ ବସୁ ମନୋହର। 10 ସହସ୍ର ହସ୍ତୀ ବଳ, ସ୍ୱଭାବେ ତେଜ ଅନର୍ଗଳ। ବେଗେ ଧାଇଁଲେ ଘୋର ରଣେ, କୁଞ୍ଜର ଯେହ୍ନେ ପଦ୍ମବନେ। ଅସୁର ବଳ ନାଶ ଦେଖି ବଳି ହୋଇଲା ମନେ ଦୁଃଖୀ। ଗୁରୁ ବଚନ ମନେ ସ୍ମରି ବୋଇଲା ଜଣ ଜଣ କରି। ହେ ବିପ୍ରଚିତ୍ତ ହେ ପ୍ରହେତି ହେ ରାହୁ ତାରକ ସୁମତି। ମୋର ବଚନ ଚିତ୍ତେ ଧର କେବେହେଁ ସମର ନ କର। ଆମ୍ଭର ନୁହେଁ ଯଶ କାଳ ଈଶ୍ୱର କାୟା ଅନ୍ତରାଳ। ଯେ ପ୍ରଭୁ ବଳେ ବଳବନ୍ତା ପ୍ରାଣୀଙ୍କ ଦୁଃଖ ସୁଖ ଦାତା। ସେ ଯେ ଅଶେଷ ମାୟାଧର ସଂସାର ଯାର ଖେଳ ଘର। ଯାହାକୁ କାଳ ବାମ ହୋଇ ତାହାର ଜୟ ଯଶ ନାହିଁ। ଯେବେ ଦଇବ ଆମ୍ଭ ପକ୍ଷ ପ୍ରସନ୍ନ ହୋଇବା ପ୍ରତ୍ୟକ୍ଷ। ତେବେ ଜାଣିବା ଆମ୍ଭେ ରଣେ ଏମନ୍ତେ ବୋଧି ଜଣେ ଜଣେ। ଶ୍ରୀଶୁକ ଉବାଚ। ବଳି ବଚନ ବୀରେ ଶୁଣି ଜୟ ବିଜୟ ପରିମାଣି। ପୁଣି ମିଳିବା ଜୟ କାଳେ ଏମନ୍ତ ବୋଲି ରସାତଳେ। ପଶିଲେ ମନେ କ୍ରୋଧ କରି ଏବେ ହୋ ଶୁଣ ଦଣ୍ଡଧାରୀ। ଗରୁଡ଼ ବିଷ୍ଣୁ ଆଜ୍ଞା ପାଇ ବଳି ସମୀପେ କ୍ରୋଧ ବହି। ବରୁଣ ପାଶ ଘେନି କରେ ବଳିକୁ ଯଜ୍ଞ ରସାଳରେ। ସୋମ ଅଭିଷେକ ଦିବସେ ବଳିକି ବାନ୍ଧେ ଅତି ରୋଷେ। ଶୁଭିଲା ହାହାକାର ନାଦ ଅସୁରେ ହୋଇଲେ ବିଷାଦ। ବଳିର ଦେଖିଣ ବନ୍ଧନ ବୋଲନ୍ତି ପ୍ରଭୁ ଭଗବାନ। ତୃତୀୟ ପାଦ ମୋର କରେ। ଭୂମି ଗଗନ ଏକ ପାଦେ ଆବର ପାଦ ଶୂନ୍ୟ ଭେଦେ। ତୃତୀୟ ପାଦ ଏବେ ଦିଅ ସକଳ ଦୁଃଖୁ ପାରି ହୁଅ। ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ତପନ ଅନଳ ପ୍ରକାଶେ। ତାବତ ଭୂମି ଏ ତୋହର ମୁଁ ଯେ ଘେନିବି ତିନି ପୁର। ତୃତୀୟ ପାଦ ସ୍ଥାନ ଦେଇ ତୁ ଏବେ ଥାଅ ସୁଖୀ ହୋଇ। ନ ଦେଲେ ପଡ଼ିବୁ ନରକେ ଅଯଶ ଥିବ ତିନି ଲୋକେ। ଏମନ୍ତ ବଳି ଆଗେ କହି ବିଷ୍ଣୁ ରହିଲେ ସ୍ଥିର ହୋଇ। ବୋଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ। ସୁଜନେ ଏଣେ ମନ ଦିଅ ଯେଣେ ଖଣ୍ଡିବ ମାୟା ମୋହ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଅଷ୍ଟମସ୍କନ୍ଧେ ବଳିବନ୍ଧନେ ନାମ ବିଂଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।